ବହୁଚର୍ଚ୍ଚିତ ଗୋଲ୍ଡେନ୍ ବାବାର ଗୁମର ଖୋଲିବ ଏବେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗୋଲ୍ଡେନ୍ ବାବାଙ୍କ ଲିଙ୍କ ସହିତ ଆଉ କିଏ ସହଯୋଗୀ ରହିଛନ୍ତି ସେ ବାବଦରେ ଏବେ ଟିକିନିଖି ତଦନ୍ତ ଆରମ୍ଭ ହୋଇଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଏବଂ ଚନ୍ଦ୍ରଶେଖରପୁର ଥାନାରେ ରହିଥିବା ଚେକ୍ ବାଉନ୍ସ ଏବଂ ଠକେଇ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ନିଜ ହାତକୁ ନେଇଛି। ତଦନ୍ତ ଭାର ନିଆଯିବା ପରେ ଆଗକୁ ତଦନ୍ତର କ'ଣ ବ୍ଲୁପ୍ରିଣ୍ଟ ରହିବ ସେ ବାବଦରେ ମଧ୍ୟ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଏବେ ଘଟଣାର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ତଦନ୍ତ କିପରି ନିର୍ଭୁଲ ରହିବ ସେ ବାବଦରେ ଅଧିକା ଧ୍ୟାନ ଦିଆଯାଉଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ।
EOW କେସ୍ର ତଦନ୍ତ ଭାର ଆମେ ଆଜି ଯେଉଁଟା ମୁଁ କହିଥିଲି, ମାନେ 2-3 ଦିନ ତଳେ ଆମେ ନେଇଛୁ ସେ କେସ୍ଟା। ଆଜି ଆମେ ଦୁଇଟି କେସ୍ ନେଇଥିଲୁ, ମୁଁ କହିଥିଲି 1/19, 2/19, ଗୋଟେ ଚନ୍ଦ୍ରଶେଖରପୁର ଥାନା କେସ୍ ଏବଂ ଆଉ ଗୋଟେ ହେଲା ଆମର ଆଜି ଲକ୍ଷ୍ମୀସାଗର ଥାନା କେସ୍। ଏ କେସ୍ରେ ଆମେ ଆଜି କେସ୍ ଡାଏରୀ ଆମେ କମିଶନରେଟ୍ ପୋଲିସରୁ ଆଣିଲା ପରେ ତାଙ୍କର ସେମାନେ କ'ଣ ଆକ୍ସନ୍ ନେଇଛନ୍ତି, what is the pending action to be taken, ସେଥିରେ କେସ୍ ଚାର୍ଜ ନିଆଯାଏ, ସେଥିରେ କ'ଣ ଆକ୍ସନ୍ ନିଆଯାଇଛି ଏବଂ କ'ଣ କ'ଣ ଆକ୍ସନ୍ ପେଣ୍ଡିଂ ଅଛି ତାକୁ ଆନାଲିସିସ୍ କରିବୁ। ତା ଛଡ଼ା ଆମର ଆଜି EOWରେ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ କେସ୍ରେ ଆମେ ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରୁ।